ନମସ୍କାର। ଆଜି ଆମେ ଆମର ଦାନ୍ତ ଏବଂ ତାର ସୁରକ୍ଷା ବିଷୟରେ କିଛି ଜାଣିବା। ଦାନ୍ତ ହେଉଛି ଆମ ମୁହଁର ମୁଖ୍ୟ ଅଂଶ। ଦାନ୍ତ ଖାଦ୍ୟ ଚୋବାଇବାରେ ଏବଂ କାମୁଡ଼ିବାରେ ସାହାଯ୍ୟ କରେ। ଦାନ୍ତ ଆମ ମୁହଁର ଆକାର ପ୍ରଦାନ କରେ। ଏହାଦ୍ୱାରା ଆମେ ଭଲ କଥା କହିପାରୁ। ଶିଶୁଟିଏ ବିନା ଦାନ୍ତରେ ଜନ୍ମ ହୋଇଥାଏ। ଶିଶୁଟିକୁ ଯେତେବେଳେ 6 ମାସ ହୁଏ, ତାର ଦାନ୍ତ ବାହାରିବା ଆରମ୍ଭ ହୁଏ। ଯେତେବେଳେ ତାକୁ 3 ବର୍ଷ ହୁଏ, ତାହାର 20ଟି ଦାନ୍ତ ବାହାରିଥାଏ। ଏହି ଦାନ୍ତକୁ ଦୁଧ ଦାନ୍ତ କୁହାଯାଏ। ଏସବୁ ଅସ୍ଥାୟୀ ଦାନ୍ତ ଅଟେ। 6 ବର୍ଷରୁ 12 ବର୍ଷ ମଧ୍ୟରେ ଦୁଧ ଦାନ୍ତ ସବୁ ଗୋଟିଏ ପରେ ଗୋଟିଏ ଭାଙ୍ଗେ ଏବଂ ନୂଆ ଦାନ୍ତ ସବୁ ବାହାରେ। ଏହି ନୂଆ ଦାନ୍ତ ସ୍ଥାୟୀ ଦାନ୍ତ ଅଟେ। ଏହାର ସଂଖ୍ୟା 32ଟି ଥାଏ। ଆମର ଦାନ୍ତ ଆମ ପାଇଁ ବହୁ ଦରକାରୀ ଅଟେ। ଦାନ୍ତର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆମେ ଦାନ୍ତର ଯତ୍ନ ନେବା ନାହିଁ, ସେଗୁଡ଼ିକ ଧୀରେ ଧୀରେ କ୍ଷୟ ହୋଇ ଭାଙ୍ଗିଯିବ। ଦାନ୍ତ ଗୁଡ଼ିକୁ ରକ୍ଷା କରିବା ପାଇଁ କେତୋଟି କାମ କରିବା ହେବ। ପ୍ରଥମତଃ, ଦାନ୍ତକୁ ଦୁଇଥର ବ୍ରଶ କରିବା, ସକାଳେ ଥରେ ଏବଂ ରାତ୍ରି ଭୋଜନ ଖାଇସାରିଲା ପରେ ଥରେ କରିବା। ଦ୍ୱିତୀୟତଃ, ଦିନରେ ଆମେ ଯେତେ ଥର ଭୋଜନ କରିବା, ପାଟିକୁ ସେତେ ଥର ପରିଷ୍କାର କରି ଧୋଇବା। ଜୀବାଣୁମୁକ୍ତ ରହିବା ପାଇଁ ଜିଭକୁ ଭଲ ଭାବରେ ସଫା କରିବା। ତାହେଲେ ଆମ ଦାନ୍ତ ସୁରକ୍ଷିତ ରହିବ। ଧନ୍ୟବାଦ।